ଭାରତୀୟ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଏବେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିବାକୁ ଫୁଲ୍ ପ୍ରସ୍ତୁତ ହେଉଛନ୍ତି। ଖବର ଅନୁଯାୟୀ ବୁମରାଙ୍କ ଫିଟନେସ୍ ଏବେ ପ୍ରାୟ ଫେରିସାରିଛି। ସେ ଅଗଷ୍ଟରେ ଆୟାରଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ ଦଳର ଅଂଶ ହୋଇପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ବୁମରା ଏନ୍ସିଏରେ ଶୀଘ୍ର ରିକଭରି କରୁଛନ୍ତି। ଅଗଷ୍ଟରେ ଆୟାରଲାଣ୍ଡ ବିପକ୍ଷରେ ଆୟୋଜିତ ହେବାକୁ ଥିବା ଟି-20 ଦଳର ସେ ଏକ ଅଂଶ ହୋଇପାରନ୍ତି। ଯଦି ସବୁ ଠିକ୍ ହୁଏ, ତେବେ ବୁମରା ଅଗଷ୍ଟରେ ପଡ଼ିଆକୁ ଫେରିବାର ସମ୍ଭାବନା ରହିଛି।